ବର୍ଷ ଜୁନ୍ ମାସ 12 ତାରିଖରେ ମୋର ବର୍ଷ ପୁରିଯିବ ମୁଖ୍ୟମନ୍ତ୍ରୀ ଭାବରେ ହେବା ପାଇଁ। ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟକ୍ରମ କରିଛି, ତା'ର ଗୋଟେ ତାଲିକା ମୁଁ କରିଛି। ମୋତେ ବଡ଼ ଖୁସି ଲାଗୁଛି ଯେ ଗୋଟିଏ ବର୍ଷ ଭିତରେ ମୁଁ କ'ଣ ନ କରିଛି। ଯେଉଁ ନବୀନ ସରକାର ଯାହା 24 ବର୍ଷ ଭିତରେ କରିପାରିନଥିଲେ, ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହାୟତାରେ ଗୋଟିଏ ବର୍ଷରେ ମୁଁ କେତେ କାମ କରିଛି। ସାରା ବିଶ୍ୱରେ ମୋ ନାଁ ବର୍ତ୍ତମାନ ଚର୍ଚ୍ଚାରେ ଅଛି। ମୁଁ ତାକୁ ସବୁ ଚିଠା କରିଦେଇଛି। ବିରୋଧୀମାନେ ଯେତେବେଳେ ମୋତେ ହିସାବ ମାଗିବେ, ମୁଁ ତାକୁ ଡଗ ଡଗ କରି ପଢ଼ିକିରି ସବୁ ଗୋଟି ଗୋଟି କରି ଆନ୍ସର୍ ତାଙ୍କୁ ଦେଇଦେବି।
ସରିଲା।
ତ ଆମର ନବୀନ ବାବୁଙ୍କ ଭଏସ୍ ଭଳିଆ ଶୁଭୁଛି ନା?
Well done, congratulation, Mister Mohan Charan Majhi ବାବୁ।
ନମସ୍କାର, ମୋର ପରମ ସୌଭାଗ୍ୟ।
ନମସ୍କାର।
ଆଜ୍ଞା, ଆସନ୍ତୁ।
ଆପଣଙ୍କୁ ଆପଣଙ୍କ ଶାସନ କାଳ ଭିତରେ ଗୋଟେ ବର୍ଷ ପୁରି ଥିବାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆପଣ ବହୁତ ଭଲ ମଣିଷ, ସରଳ, ନିଷ୍କପଟ। କିନ୍ତୁ ମୁଁ ଆସିଛି ଏଥିପାଇଁ, ଖାତା ମୋତେ ଦେଖାନ୍ତୁ, ଗୋଟେ ବର୍ଷ ହେଇଗଲା।
ନିଅନ୍ତୁ।
ପରୀକ୍ଷା ଦେଲ, ଗୋଟେ ବର୍ଷ ହେଲା, ଆଉ ଲେଖନି, ଭାବନି, ମୋତେ ଖାତା ଦିଅନ୍ତୁ।
ଆପଣ ବିରୋଧୀ ଦଳର ପ୍ରମୁଖ ନେତା ହିସାବରେ ମୋତେ ହିସାବ ମାଗିବାକୁ ଆସିଛନ୍ତି, ମୋତେ ବଡ଼ ଖୁସି ଲାଗୁଛି।
ତାହା ମୋର କର୍ତ୍ତବ୍ୟ। ମୁଁ ଜାଣିବା ଦରକାର, ଏ ଗୋଟେ ବର୍ଷ ଭିତରେ ତୁମେ ଯେଉଁ ଏକ୍ଜାମ ଦେଲ, କ'ଣ ଲେଖିଲ, କ'ଣ କଲ?
ଆପଣ 24 ବର୍ଷ ଭିତରେ ଯାହା ଲେଖିନାହାନ୍ତି, ଯାହା କରିପାରିନାହାନ୍ତି, ମାତ୍ର ଗୋଟିଏ ବର୍ଷ ଭିତରେ ମୁଁ ତାଠୁ ଯଥେଷ୍ଟ କିଛି ଅଧିକା କରିଛି।
ତମେ କେବଳ ରଙ୍ଗ ମାରିଲ।
ଯେଉଁ ରଙ୍ଗ ମାରିବା କଥାଟି ଆପଣ କହୁଛନ୍ତି, ରଙ୍ଗ ମାରିବା ମୋର ଉନ୍ନତିମୂଳକ କାର୍ଯ୍ୟକ୍ରମ ଭିତରେ ଗୋଟିଏ ମାତ୍ର ବିନ୍ଦୁ। କିନ୍ତୁ ଯଦି ଆପଣ ସାମଗ୍ରିକ ଭାବରେ, ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଆପଣ ଦେଖନ୍ତୁ, ଏଇ ବର୍ଷକ ଭିତରେ ଓଡ଼ିଶାକୁ
ରଙ୍ଗ ମାରିଲ।
ଓଡ଼ିଶାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପାଞ୍ଚ ପାଞ୍ଚ ଥର ଆସିଛନ୍ତି।
ସୋ what? ମୁଁ ତ ଓଡ଼ିଶା ବାହାରକୁ 15 15 ଥର ଯାଏ, ସେ ତ ପାଞ୍ଚ ଥର ଆସିଛନ୍ତି। କାହିଁକି ଆସିଲେ ପାଞ୍ଚ ଥର, ମୁଁ କୋଶ୍ଚିନ୍ ପଚାରୁଛି। କେବଳ ମୋତେ ହଟାଇବା ପାଇଁ ତାଙ୍କର ଏ ପ୍ରୟାସ ନା ତୁମେ ଭାବୁଥିବ ଲୋକଙ୍କ ପାଖକୁ ଆସିବା ପାଇଁ, କେବଳ ମୋତେ ହଟାଇବା ପାଇଁ, ମୋ ରଙ୍ଗ ଉପରେ ଆଉ ଗୋଟେ ରଙ୍ଗ ମାରିବା ପାଇଁ?
ଗୋଟେ 5 ମାର୍କିଆ ଆନ୍ସର୍ ମୁଁ ଆପଣଙ୍କୁ ଦେଉଛି ପ୍ରଶ୍ନର। ଆପଣ ଯେଉଁଟା ପଚାରିଲେ, ସମ୍ପୂର୍ଣ୍ଣ 5ରୁ ମୁଁ 5 ପାଇବି। ମୁଁ ସବୁ ମାସରେ ଓଡ଼ିଶା ବାହାରକୁ ଯାଇଛି, ଦିଲ୍ଲୀ, ମୁମ୍ବାଇ, ସିଙ୍ଗାପୁର ଯାଇଛି, ଟଙ୍କା ଆଣିଛି, ଖାଲି ହାତରେ ଫେରିନି। ପାଖାପାଖି 17 ଲକ୍ଷ କୋଟି। ନବୀନ ବାବୁ, ଆପଣ ଯେତେବେଳେ 24 ବର୍ଷ ଭିତରେ ତିନି ପାଳିରେ ଯେତିକି ଟଙ୍କା ଆଣିନଥିଲେ, ମୁଁ ଗୋଟିଏ ପାଳିରେ ସେତିକି ଟଙ୍କା ଆଣିଛି। ମୋ ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ।
କଲ କ'ଣ? ରଙ୍ଗ ମାରିଲ।
ତା ଭିତରେ କେବଳ ରଙ୍ଗ ମାରିନୁ। ରଙ୍ଗ ତ ମାରିବାକୁ ପଡ଼ିବ, ରଙ୍ଗ ମାରିବା ଗୋଟିଏ ପ୍ରକାର ବିଧି। ଯେହେତୁ ଆମ ଦଳ ଆସିଲା, ଆମେ ରଙ୍ଗ ମାରିବା ସହିତ ଅନେକ ପରିବର୍ତ୍ତନ କରିଛୁ। ମାତ୍ର ଗୋଟିଏ ବର୍ଷ ହେଇଛି।